ଆଜ୍ଞା, ଓଡ଼ିଆରେ ଗୋଟେ କଥା ଅଛି, ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। କିଏ ଯଦି ସୁଖ ଆନନ୍ଦ ଖୁସି ମନ ଭିତରେ ନ ରହିଲା, ମଣିଷ କାମ କେମିତି କରିବ? ଅନ୍ୟ କଥା ଛାଡ଼ନ୍ତୁ, ଆରେ ଲୋକକୁ ସେବା କେମିତି କରିବ? ହଁ, ସେବା ପାଇଁ ମନ ଫୁର୍ତ୍ତି ହେବାର ଆବଶ୍ୟକତା ଅଛି। ଆଉ ମନ ଫୁର୍ତ୍ତି ଯେତେବେଳେ ହେବ, ଆମେ ଘାଣ୍ଟି ଦେବୁ, ଘାଣ୍ଟି ତ ଦେବୁ। ଆଉ ଆପଣ କହିବେ, କାହା ମନ ଏତେ ଫୁର୍ତ୍ତି ହେଲା ଯେ ସେ ଘାଣ୍ଟି ଦେଲା? ମଲାଯା ଟିକେ କନଫ୍ୟୁଜନ୍ ରହିବ, କିନ୍ତୁ ଆମେ ଦୃଶ୍ୟ ଦେଖେଇବୁ। କନଫ୍ୟୁଜଡ ହେଇକରି ଆପଣ ଦୃଶ୍ୟ ଦେଖନ୍ତୁନି, କ୍ଲିଅର ହେଇକି ଦେଖନ୍ତୁ। ଆମେ ତାପରେ ବତେଇବୁ। ବାସ୍, ଛାତିକୁ 56 ଇଞ୍ଚ ଚଉଡ଼ା କରିକି ଜଣେ ଯୁବ ନେତୃତ୍ୱ କେମିତିଆ ରାମ୍ପି ଦେଇ ଯାଉଛନ୍ତି ଆପଣ ଦେଖନ୍ତୁ। ଓ ଆ ଚୋଖା ଆକ୍ସନ୍, ଚୋଖା ନୃତ୍ୟ ମୁଦ୍ରା ଆଜ୍ଞା। ଭାଇ ଏକଦମ ଘାଣ୍ଟି ଦେଉଛନ୍ତି ଆଜ୍ଞା। ଲୋକ ଛିଡ଼ା ହେଇକି ନାଚନ୍ତି, ଭାଇ ବସିବା ଅବସ୍ଥାରେ ନାଚି ପକେଇଲେ ଖେଳ। ହଁ, ଆହୁରି ଦେଖନ୍ତୁ, ମାନେ ମୁହଁରେ ଯେଉଁ ସ୍ମିତ ହାସ୍ୟ, ଓ ଗୋଲକ ବିହାରୀ ହସ, ତା ସାଙ୍ଗକୁ ଗୁଣୁଗୁଣୁ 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 ଗୀତ। ଆଜ୍ଞା, ହଇରେ ବାବୁ, ଇଏ ପା ଆମ ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ଯିଏ ଏବେ ବାକ୍ଚାତୁରୀକି ନେଇକି ଭାରି ଚର୍ଚ୍ଚାରେ। ଆଜ୍ଞା ହଁ, ଆପଣ ଠିକ୍ ଭାବିଛନ୍ତି, ଠିକ୍ କହୁଛନ୍ତି, ଠିକ୍ ଚିହ୍ନିଛନ୍ତି। ସୁରଜ ଭାଇ ଏଠି ଚମକୁଛନ୍ତି। ଆପଣ କହିବେ, ୟା ପଛର ରହସ୍ୟ କ'ଣ? ରହସ୍ୟ କିଛି ନାହିଁ, ରହସ୍ୟ କିଛି ନାହିଁ। କିଛି ଲୋକଙ୍କ କହିବା ହେଲା ଯେ ଯେଉଁଥିରୁ ଯେଉଁଟା ଦିଶିଲା ତାହା ସେବନ ହେଇଛି କି? ଆଜ୍ଞା, ସେ କଥା ଆମ୍ଭେ ଜାଣିନାହୁଁ, ତେଣୁକରି ସେ ବାବଦରେ ଆମେ କହିବୁ ନାହିଁ। ସେ କିଛି ଗର୍ଭସ୍ଥ କରିଛନ୍ତି ବା ସିଧାସଳଖ କହୁଛନ୍ତି, ସେ କଥାଟା କେମିତି ମଣିଷ ଜାଣିବ? ଯେଉଁମାନେ କହୁଛନ୍ତି ଆଜ୍ଞା, ସେ ଭାବିକି କହୁଥିବେ, କେହି ଦେଖିନାହାନ୍ତି। ଆରେ ମନ ଭିତରୁ ତରଙ୍ଗ ଉଠିଲେ ଅନ୍ୟ ଜିନିଷର ଦରକାର କ'ଣ? ହୃଦୟ ପରା ମହାସମୁଦ୍ର ଆଜ୍ଞା, କେତେବେଳେ ଲହଡ଼ି ଆସିବ, କେତେବେଳେ ଭଟା ହେବ, ଜୁଆର ହେବ, କେହି ଜାଣିନାହାନ୍ତି। ଆଉ ଏଠି ଗୋଟେ ଲଘୁଚାପ ସୃଷ୍ଟି ହେଇଛି, ଆଉ ଝଡ଼ ଉଠି ନାହିଁ ନା। କିଛି ଲୋକ ଏଇଥିରୁ ଦେଖିକି ଅନୁମାନ କରୁଛନ୍ତି ଆଉ ଏଇଟା ବୋଧେ ସେଇଟା ହେଇଥିବ। ହଁ, ଭିଡ଼ିଓରେ ଢକଲମ ବୋତଲ ମହାଶୟମାନଙ୍କ ଉପସ୍ଥିତିରୁ ଲୋକ ଅନୁମାନ କରିକି କହିଯାଉଛନ୍ତି। କିନ୍ତୁ ଆଜ୍ଞା ବିଶ୍ୱାସ କରନ୍ତୁ, ଆମେ ବିଲକୁଲ ଏ ବାବଦରେ ଜାଣିନାହୁଁ। ଆମେ କେବଳ ଏତିକି କହିବୁ ଯେ ଇଏ ଯୁବ ବିଧାୟକ ଜଣକ ବେଶ ଚମତ୍କାର ଢଙ୍ଗରେ କଥା କହୁଛନ୍ତି ଏବଂ କାମ ମଧ୍ୟ କରୁଛନ୍ତି ବୋଲି ଲୋକବାକ କଥାବାର୍ତ୍ତା କରୁଛନ୍ତି। ଯଦି ଟିକେ ହାଲକେଇକିନା ଆନନ୍ଦ ଫୁର୍ତ୍ତି କରିଦେଲେ ଏଥିରେ କ'ଣ କ୍ଷତି ଅଛି? କାହା ଦେହରେ କିଆ ନାଗି ଯାଉଛି? ନା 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 ନା, ଏମିତି ହେବ ନାହିଁ ଭାଇ। ଖାଲି ଗୋଟିଏ କଥା ଆପଣଙ୍କୁ ଯେ ନିର୍ବାଚନ ମଣ୍ଡଳୀର ଲୋକ ଆପଣଙ୍କର ଆଶା ବାନ୍ଧିଛନ୍ତି ଆପଣଙ୍କ ଉପରେ, ଆପଣଙ୍କ ଦଳ ଆପଣଙ୍କଠୁ କେତେ ଆଶା ବାନ୍ଧିଛନ୍ତି, ଉପରେ ଥାଇକି ଆପଣଙ୍କ ବାପା କେତେ ଲକ୍ଷ୍ୟ ରଖିଛନ୍ତି, ପୁଅ ସୂର୍ଯ୍ୟ ସମତେଜିଆନ ହେବ। ତେଣୁ ଆପଣ ନାଚନ୍ତୁ, ଗାଆନ୍ତୁ, ମସ୍ତି କରନ୍ତୁ, ଫୁର୍ତ୍ତି କରନ୍ତୁ, ସେଥିରେ কোনো ମନା ନାହିଁ। କିନ୍ତୁ ଯେଉଁ କଥା ପାଇଁ ବିଧାୟକ କହିଛନ୍ତି ସେଇ କଥାଟାକୁ ବଜାୟ ରଖିଥାନ୍ତୁ, ଲୋକଙ୍କ କାମ କରୁଥାନ୍ତୁ। ଆଉ ଖାଲି ଏ ଭାଇକି ନୁହଁ, ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବୁ, ଯେଉଁ ଦୁଇଟି ବୋତଲ ଥୁଆ ହେଇଥିଲା ସେ ବୋତଲ ମାୟାରେ କେହି ପଡ଼ନ୍ତୁ ନାହିଁ, ଏତିକି ଆମର କହିବା କଥା। ଆଉ ସୂର୍ଯ୍ୟବଂଶୀ ବାବୁକୁ ମଧ୍ୟ ଆମର କହିବା କଥା, ଅଲ୍ the best, ଆଗକୁ ମାଡ଼ି ଚାଲ। ଆଉ ଗୋଟେ କଥା କହିଦେବାକୁ ଚାହୁଁ ବନ୍ଧୁ, ଏଇ ଯେଉଁ ଦୃଶ୍ୟାବଳୀ ସଂକ୍ରାମକ ହେଉଛି ଚାରିଆଡ଼େ, ଲୋକ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ ତା ଉପରେ କରୁଛନ୍ତି। ଇଏ ଏବେକା ଭିଡ଼ିଓ ନୁହଁ ବନ୍ଧୁ, ଇଏ 2-3 ବର୍ଷ କି ତା ଆଗରୁ ହେଇଥିବ କି ତାଙ୍କ ଷ୍ଟୁଡେଣ୍ଟ ଲାଇଫ୍ର ଭିଡ଼ିଓ ହେଇଥାଇପାରେ। ତେଣୁ ଯେଉଁ କଥା ଏବେକାର ନୁହଁ, ବିଧାୟକ ବେଳର ନୁହଁ, ସେ କଥାକୁ ଘାଣ୍ଟିକି ଫେଣ୍ଟିକି ବାଣ୍ଟିବାରେ କ'ଣ ମାନେ ଅଛି ଭାଇ? ବିରତି ପକା ଏଥିରେ।